ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି? ମୋର ଗୋଟେ ଆସିଛି ପାର୍ସଲ ଏଇନା। ଆସନ୍ତୁ ଦେଖିବା ପାର୍ସଲରେ ମୋର କ'ଣ ଆସିଛି ଆଉ କେମିତି ହେଇଛି ମୋତେ କହିବେ। ଦେଖିବା, ଭଉଣୀ ଆମର ଖୋଲୁଛନ୍ତି, ଦେଖିବା ଆସନ୍ତୁ। ଅନଲାଇନ୍ରେ ଆସିଥିଲା ଆମର ମେସୋ। କଲର୍ ତ ଭଲ ଅଛି ନା? ଭଲ ଲାଗୁଛି।
କଲର୍ ମସ୍ତ ଲାଗୁଛି ଆଉ ଏଇଟା ବି ଭଲ ହେଇଛି, ଭଲ ଲାଗୁଛି।
ଚାଲନ୍ତୁ ଦେଖିବା କେମିତି ଲାଗୁଛି। ସାଇଜ୍ଟା ଠିକ୍ ଆସିଛି ନା ନାହିଁ ଆମେ ଚେକ୍ କରିବା। ହେଲା, ଦେଖନ୍ତୁ, ଭଲ ଲାଗୁଛି ନା? ହାଇଟ୍ଟା ଠିକ୍ ଅଛି?
ପିନ୍ଧିକି ଦେଖ, ପିନ୍ଧିକି ଦେଖ କେମିତି ଲାଗୁଛି।
ଠିକ୍ ଅଛି, ଆସନ୍ତୁ ପିନ୍ଧିକି ଦେଖିବା କେମିତି ଲାଗୁଛି। ରିଆକ୍ସନ୍ କ'ଣ କହିବେ?
तब तो मुझे एक आइडिया सूझ रहा है। यहाँ के ऑफिस के बदले मैं विशाखापट्टनम की फैक्ट्री को संभाल लेती हूँ और गेस्ट में रहती हूँ। मैं आपसे ना तो मिलूंगी ना तो फोन करूंगी। अगर मुलाकात भी होती है तो मैं नहीं बताऊंगी मैं कौन हूँ। एटलीस्ट आपके पास होने की खुशी तो मुझे मिलेगी।
ଭଲ ଲାଗିଲା ମତେ।
ठीक है, मैं केयरफुल था कि यहाँ किसी को पता न चले कि मेरी वाइफ है और मेरा फैमिली बैकग्राउंड क्या है।
425।
सिक्योरिटी पर्पस के लिए मंगलसूत्र उतारने से मना करने वाली वाइफ से डिवोर्स हो गया, ऐसा मजबूरन कहना पड़ा।
425।
You are great, sir. My wife is
କାଇଁ ଚାଲେ ତ ଟିକେ।
ଭାଙ୍ଗିଦେବି ନୂଆ।
ନାଇଁ ନାଇଁ।
ନାଇଁ ଲୋ, ମୁଁ ଚାଲି ଜାଣିନି ଲୋ, ଇଏ ସିନା ଜାଣିଛି।
ଏଟା ଏମିତି ଚାଲିବେ, ଏମିତି ନାହିଁ, ଏମିତି ଏମିତି ଏମିତି।
ବାଇଆ ହଉଛୁ।
ଆଗଟା ମାଡ଼ିକି ଏମିତି ଚାଲିବେ।
ଇଏ ପଛକୁ ଯାଉଛି, ଲୋକମାନେ ଆଗକୁ ଗଲାବେଳେ ଇଏ ପଛକୁ ଯାଉଛି।
ଚାଲେ ଏମିତି ନା, ଚାଲେ ଏମିତି।
ଦେଖି।
ଏମିତି ଏମିତି ଆଗଟା।
श्रीनिवास, इस टैबलेट के बारे में गूगल करो।
ଲେଉଟୁ ଲେଉଟୁ କେମିତି ଚାଲୁଛି ନା, ମାନେ ମତେ ଏମିତି ଲାଗୁଛି, ଏମିତି ଏମିତି ଯୋଉ ହଉନି ପାଦ ମାନେ ଜିମ୍ କଲେ।
कृष्णराज ने कहा कि उन्होंने कोई फोन ही नहीं किया।
ପାଇଁ ଗୋଟେ ପାର୍ସଲ। ମାମି ଗୋଟେ ପସନ୍ଦ ହବ
ये आदमी कमिश्नर सर से तीन बार मिलने आया था। आप इसे जानती हैं?
उनके ऑफिस में हजारों लोग आते जाते हैं। मैं सबको कैसे
ଟିକେ ନିକା ତାରା ଦିଆ।
ନାଇଁ, କଲର୍ ମୁଁ ଏମିତିର ନା କ'ଣ ପସନ୍ଦ କଲର୍ ନାହିଁ, ଅଲଗା ଅଲଗା ଅଛି। ମୁଁ ଫଟୋ ନେଇକି ଆସିଛି, ତୋତେ କଲର୍ ଦେଖେଇବି।
ହେ ଚୁଡ଼ି ईसा ईसा चूड़ी ता जम जानते।
ନାଇଁ, ଚାଲ।
चला गया, वो दोबारा वापस नहीं आएगा।
आप ऐसा क्यों कह रहे हैं?
କାଇଁ ଦିଦି, ତମେ
पुलिस कमिश्नर भी इंक्वायरी के लिए आए थे।
ପିନ୍ଧା ଲଗାଉ।
ସେ ଜାଣିଛି ପିନ୍ଧିକି ନା।
ଜିମ୍ ଡେଙ୍ଗା ଜାଗାରେ ଠିଆ ହେଇଛି।
माँ होने के नाते मैं दोबारा नहीं जाऊंगी।
फिर भी झुक के रहना पड़ेगा।
बेटियों की पढ़ाई खत्म होने के बाद ही शहर से दूर चले जाएंगे हम।
ହେଲା।
सीता ई चूड़ी।